ବିଭାଗ ମଧ୍ୟ ବଣ୍ଟନ ହେଇଯାଇଛି, ଯାହା ତାଜା ଖବର ଆସି ପହଞ୍ଚୁଥିଲା ଏବଂ ବିଭିନ୍ନ ବିଭାଗ କ୍ୟାବିନେଟ୍ ଏବଂ ଯେଉଁ ରହିଛନ୍ତି ରାଷ୍ଟ୍ରମନ୍ତ୍ରୀମାନେ, ତାଙ୍କ ମଧ୍ୟରେ ବିଭାଗ ମଧ୍ୟ ବଣ୍ଟନ ହେଇସାରିଛି। ଏବଂ ନିଶ୍ଚିତ ଭାବରେ ପୁଣି ଥରେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ନବୀନଙ୍କର ନୂଆ ଟିମ୍ରେ କିଏ କେଉଁ ବିଭାଗ ପାଇଛନ୍ତି। ଏବଂ ଯେମିତି ଦେଖୁଛନ୍ତି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମିଳିଛି ଖାଦ୍ୟ ଏବଂ ପ୍ରକ୍ରିୟାକରଣ ବିଭାଗ, ବିକ୍ରମ କେଶରୀ ଆରୁଖଙ୍କ ପାଖରେ ସମାନ ରହିଛି ବର୍ତ୍ତମାନ ସଂସଦୀୟ ବ୍ୟାପାର ଏବଂ ଜଙ୍ଗଲ ପରିବେଶ। ଟୁକୁନି ସାହୁଙ୍କୁ ଦିଆଯାଇଛି ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ ଦିଆଯାଇଛି, ମହିଳା ଏବଂ ଶିଶୁ ବିକାଶର ଦାୟିତ୍ୱ। ସେ ଦେଖାଯିବା ଯଦି ନିରଞ୍ଜନ ପୂଜାରୀଙ୍କୁ ମିଳିଛି ଫିନାନ୍ସ ଆଣ୍ଡ ଏକ୍ସାଇଜ ବା ଅର୍ଥ ଏବଂ ଅବକାରୀ। ସୁଦାମ ମାରାଣ୍ଡିକୁ ମିଳିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା। ଆଚ୍ଛା, ନିଶ୍ଚିତ ଭାବରେ ଇଏ ତ ରହିବ ଖବର। 21ରୁ 21 ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି ଯେଉଁ କ୍ୟାବିନେଟ୍ରେ ରହିଛନ୍ତି 21 ଜଣ, ସମସ୍ତଙ୍କ ବିଭାଗ ବଣ୍ଟନ ହେଇଯାଇଛି। ସୁକାନ୍ତ ରାଉତରାୟ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ମୋ ସହିତ। ସୁକାନ୍ତ, ଯେଉଁଭଳି ଭାବରେ ବିଭାଗ ବଣ୍ଟନ କରାଯାଇଛି ଏବଂ ତା ପୂର୍ବରୁ ମଧ୍ୟ ଗୋଟେ କଥା କହିବି ଯେ ବିଭାଗ ବଣ୍ଟନ ପୂର୍ବରୁ ଯେଉଁମାନଙ୍କୁ ଦିଆଯାଇଛି କ୍ୟାବିନେଟ୍ରେ ଏବଂ ଯେଉଁମାନଙ୍କୁ ଦିଆଯାଇଛି ଷ୍ଟେଟ୍ ମିନିଷ୍ଟର ବା ରାଷ୍ଟ୍ରମନ୍ତ୍ରୀ ଭାବରେ, ଏଥିରେ ନେଇକି ବି ଗୋଟେ ଅଦଳ ବଦଳ ଆମେ ଯେମିତି ଦେଖୁଛୁ ଯେ ଯଦି ଦେଖାଯାଇପାରିବ ଯେ ଗୋଟେ ପ୍ରକାର ସମତୁଲତା ଏଇଠି ବି ରଖାଯାଇଛି କୁହାଯାଇପାରିବ କି?
ଡେଫିନେଟଲି ଯୋଉ ନାଁ ଗୁଡା ବର୍ତ୍ତମାନ ସାମ୍ନାକୁ ଆସିଛି, 11 କ୍ୟାବିନେଟ ମିନିଷ୍ଟର, ମିନିଷ୍ଟର ଯୋଉ ଷ୍ଟେଟ ଯୋଉମାନେ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ 8 ଜଣଙ୍କୁ ଆଉ ଜଣଙ୍କୁ ମିନିଷ୍ଟର ଅଫ ଷ୍ଟେଟ ଦାୟିତ୍ୱ।
ଆଜ୍ଞା।
ତ ଡେଫିନେଟଲି ଆପଣ ଯଦି ଦେଖିବେ, ଗୋଟେ ବଡ ସମତୁଲ ଏଥିରେ ଦେଖିବାକୁ ମିଳୁଛି।
ହୁଁ ହୁଁ
କାରଣ ରାଜା ସ୍ୱାଇଁଙ୍କ କଥା ଯଦି ଆମେ ଦେଖିବା, ପ୍ରଥମ କ୍ୟାବିନେଟ ତାଲିକାରେ ତାଙ୍କ ନାଁ ଥିଲା, ତାଙ୍କୁ ଖାଦ୍ୟ ଯୋଗାଣ କଲ୍ୟାଣ ବିଭାଗ ଆଉ ସମବାୟ ବିଭାଗର ଦାୟିତ୍ୱ ମିଳିଛି।
ହୁଁ ହୁଁ
ଆପଣ ଦେଖିବେ, ସମବାୟ ଉପରେ ତାଙ୍କର ବହୁତ ବଡ ଦକ୍ଷତା ଅଛି।
ହଁ ହଁ
ସମବାୟ ଆନ୍ଦୋଳନରୁ ହିଁ ସେ ନେତା ହେଇକି ଆସିଛନ୍ତି ରାଜା ସ୍ୱାଇଁ।
ଆଚ୍ଛା।
ଏବଂ ଯେହେତୁ ଜଣେ ଗ୍ରାଉଣ୍ଡେଡ ଲିଡର, ତେଣୁ ସପ୍ଲାଇ ଡିପାର୍ଟମେଣ୍ଟ ଭଳିଆ ଗୋଟେ ଯୋଉଟା ଡାଇରେକ୍ଟ କନଜ୍ୟୁମରକୁ କନେକ୍ଟ କରିବ, ଯୋଉ କୁହାଯାଉଛି ଯୋଉ ଟଙ୍କିକିଆ ଚାଉଳ କଥା ବୁଝାବୁଝି କରୁଛନ୍ତି, କିରୋସିନ କଥା, ସେଇଟା ହଉଛି ସପ୍ଲାଇ ଡିପାର୍ଟମେଣ୍ଟ।
ହୁଁ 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 ହୁଁ
ତେଣୁ ଡେଫିନେଟଲି ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, କୁହାଯାଉଛି ଯେ ସେ ଡେଲିଭର କରିବେ, କାରଣ ଏଫିସିଏଣ୍ଟ ଯେହେତୁ ଅଛନ୍ତି ରାଜା ସ୍ୱାଇଁ, ତେଣୁ ତାଙ୍କୁ ଠିକ ଦାୟିତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ।
ଆଜ୍ଞା। ଏବଂ ହୁଁ
ତେବେ ବିକ୍ରମ ଆରୁଖ, ଯିଏକି ନବୀନଙ୍କର କ୍ଲୋଜ କନଫିଡେଣ୍ଟ ଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ତ ସେ ସବୁବେଳେ ରହି ଆସୁଛନ୍ତି, ଆମେ ଦେଖିଛେ ନବୀନଙ୍କ ପାଖେ ପାଖେ ସବୁବେଳେ ଥାନ୍ତି, କିନ୍ତୁ ତାଙ୍କୁ ଏଥର ଜଙ୍ଗଲ ବିଭାଗ ଦିଆଯାଇଛି।
ହୁଁ ଆଜ୍ଞା। ହୁଁ ହୁଁ ପରିବେଶ
ତେଣୁ କୋଉଠି ନା କୋଉଠି ତାଙ୍କୁ ଏତେ ଗୁରୁତ୍ୱ ବିଭାଗ ଦିଆଯାଇନି ବୋଲି କୁହାଯାଇପାରିବ। କାରଣ ସଂସଦୀୟ ବ୍ୟାପାର ପୋର୍ଟଫୋଲିଓ ଦୃଷ୍ଟିକୋଣରୁ ହୁଏତ ଗୁରୁତ୍ୱପୂର୍ଣ୍ଣ ହେଇପାରେ, କିନ୍ତୁ ଯୋଉ ଡାଇରେକ୍ଟ ପବ୍ଲିକ କଣ୍ଟାକ୍ଟ କି ବିଗର ଯୋଉ ରହେ ଫଣ୍ଡର ସାଇଜ, ସେଇଟା ନାହିଁ।
କହିପାରିବେନି। ହଁ। ହୁଁ ହୁଁ ଯୋଉ ବିଶ୍ୱସ୍ତ, ହଁ ହଁ ନିଶ୍ଚିତ। ଏବଂ ଖୁବ୍ ବିଶ୍ୱସ୍ତ ବୋଲି ମଧ୍ୟ କୁହାଯାଏ ମୁଖ୍ୟମନ୍ତ୍ରୀଙ୍କର ଏବଂ ସବୁବେଳେ ବହୁତ କମ୍ କଥା କହନ୍ତି ଏବଂ ସେଇଥିପାଇଁ ସଂସଦୀୟ ବ୍ୟାପାର ଭଳିଆ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ବିଭାଗଙ୍କୁ ଦିଆଯାଇଛି, ଭଲ ଭାବରେ ମ୍ୟାନେଜ କରିପାରିବେ।
ତ ସେଭଳି ଡେଫିନେଟଲି। ଏବଂ ଯଦି ଆମେ ଦେଖିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ, ଯୋଉ ଆମେ କହୁଛେ ଯେ ସବୁବେଳେ ଲୟାଲିଟି ହିଁ ତାଙ୍କର ରିୱାର୍ଡ, ତେଣୁ ଲୟାଲିଟି ପାଇଁ ସେ ରିୱାର୍ଡ ପାଇଛନ୍ତି।
ହଁ। ହୁଁ ହୁଁ
ଖଣି ଇସ୍ପାତ ବିଭାଗ ତାଙ୍କର ଆଗରୁ ଥିଲା ତାଙ୍କ ହାତରେ, ଗତ 5 ବର୍ଷ ଧରିକି ସେ ବିଭାଗର ମନ୍ତ୍ରୀ ଥିଲେ।
ହୁଁ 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 ହୁଁ
ଏଥରକ ଖଣି ଇସ୍ପାତ ସହିତ ମଧ୍ୟ ପୂର୍ତ୍ତ ବିଭାଗ, ପୂର୍ତ୍ତ ଜେନେରାଲି ଆମେ ଦେଖିଛେ ଯେ ନବୀନଙ୍କ ହାତରେ ରହୁଥିଲା, ନିଜେ ମୁଖ୍ୟମନ୍ତ୍ରୀ ରଖୁଥିଲେ ଅନେକ ଦିନ ଧରିକି, ସେ ପୂର୍ତ୍ତ ବିଭାଗ ତାଙ୍କୁ ଦିଆଯାଇଛି।
ହଁ ହଁ
ଆଉ ସବୁଠୁ ବଡ କଥା ହଉଛି ଯେ ତାଙ୍କୁ ମଧ୍ୟ ହୋମ ଡିପାର୍ଟମେଣ୍ଟର ମିନିଷ୍ଟର ଅଫ ଷ୍ଟେଟ ଦାୟିତ୍ୱ ଦିଆଯାଇଛି। ନିଜେ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି ନବୀନ, ଏବେ ତାଙ୍କ ହାତରେ ରଖିଛନ୍ତି, କିନ୍ତୁ ମିନିଷ୍ଟର ଅଫ ଷ୍ଟେଟ ଦାୟିତ୍ୱ ମଧ୍ୟ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦିଆଯାଇଛି।
ହୁଁ ହୁଁ
ନନ୍ କଣ୍ଟ୍ରୋଭର୍ସିଆଲ ଲିଡର ଏବଂ ପୁରା ଲୟାଲ ଟୁ ନବୀନ ପଟ୍ଟନାୟକ, ସେ ଦୃଷ୍ଟିକୋଣରୁ ବୋଧେ ଗୃହ ଭଳି ଯୋଉ ବିଭାଗ ମଧ୍ୟ ତାଙ୍କୁ ମିନିଷ୍ଟର ଅଫ ଷ୍ଟେଟ ଦାୟିତ୍ୱ ଦେଇଛନ୍ତି ନବୀନ।
ହୁଁ ନିଶ୍ଚିତ ଭାବରେ।
ନିରଞ୍ଜନ ପୂଜାରୀଙ୍କୁ ଆପଣ ଦେଖନ୍ତୁ ଯେ ସେ ଅର୍ଥ ଓ ଅବକାରୀ ଦାୟିତ୍ୱ ଦିଆଯାଇଛି।
ହୁଁ।
ଡେଫିନେଟଲି ସଂଗଠନ କାମରେ ସେ ସବୁବେଳେ ନିଜକୁ ନିୟୋଜିତ ରଖନ୍ତି ଏବଂ ଏଥରକ ମଧ୍ୟ ସେଥିପାଇଁ ରିୱାର୍ଡ ତାଙ୍କୁ ଦିଆଯାଇଛି। କିନ୍ତୁ ଅର୍ଥ ବିଭାଗ ତାଙ୍କୁ ମିଳିବ ବୋଲି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲା। ବେସିକାଲି ତାଙ୍କୁ ଯେହେତୁ ସେ ଆଡଭୋକେଟ ପେଶାରେ, ତାଙ୍କୁ ଲ ଡିପାର୍ଟମେଣ୍ଟ ଦିଆଯାଉଥିଲା ଏବଂ ଅନ୍ୟ ସମୟରେ ୟୁଡି ଦିଆଯାଇଛି, ଅଲଗା ବିଭାଗ ମଧ୍ୟ ଦିଆଯାଇଛି। ଏଥିରେ କିନ୍ତୁ ଅର୍ଥ ଡେଫିନେଟଲି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତେଣୁ ତାଙ୍କର ଯୋଉ କୁହାଯାଉଛି ଏଲିଭେସନ ହେଇଛି ବୋଲି ମଧ୍ୟ କୁହାଯାଇପାରିବ, କାରଣ ଅର୍ଥ ବିଭାଗ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହେ ଏବଂ ବେସିକାଲି କୁହାଯାଏ ଅର୍ଥ ବିଭାଗ ଯିଏ ରୁହନ୍ତି ସେ ନେକ୍ସଟ ଟୁ ସିଏମ୍ ବା 2 ନମ୍ବର ପଦବୀରେ ରୁହନ୍ତି।
ନିହାତି। ହୁଁ ହୁଁ ହୁଁ
ଅବଶ୍ୟ ଏବେ ଯଦି ଦେଖିବା ବରିଷ୍ଠତା ଭିତରେ ସେୟା ନ ହେଇପାରେ, କିନ୍ତୁ ଅର୍ଥ ବିଭାଗ ନିରଞ୍ଜନ ପୂଜାରୀକୁ ମିଳିବା ନିଶ୍ଚିତ ଭାବରେ ଗୋଟେ ବଡ କଥା ଅଛି।
ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିରଞ୍ଜନ ପୂଜାରୀଙ୍କ ହାତରେ।
ସେଭଳି
ହୁଁ ହୁଁ
ଡେଫିନେଟଲି। କିନ୍ତୁ ପଦ୍ମନାଭ ବେହେରା ଯଦି ଦେଖିବା, ଆପଣ ଦେଖନ୍ତୁ ନିରଞ୍ଜନ ପୂଜାରୀ ଓ ପଦ୍ମନାଭ ବେହେରା ଗୋଟେ ଜିଲ୍ଲାରୁ ସେମାନେ ବିଲଙ୍ଗ କରୁଛନ୍ତି, ମାନେ ଦୁଇଟି ବିଧାନସଭା ଅଛି, ଦୁଇଟା ବିଧାନସଭାରେ ସେମାନେ ଜିତିକି ଆସିଛନ୍ତି ଏବଂ ଦି ଜଣ ଯାକ କ୍ୟାବିନେଟ ବର୍ଥ ପାଇଛନ୍ତି।
ଆସୁଛନ୍ତି। ହୁଁ
ଅବଶ୍ୟ ତାର ପଲିଟିକାଲ ଇକ୍ୱେସନ ଅଲଗା ଅଛି, କାରଣ ବୌଦ୍ଧ କନ୍ଧମାଳ ଯୋଉ ଫୁଲବାଣୀର ପଲିଟିକ୍ସକୁ କଣ୍ଟ୍ରୋଲ କରିବେ ପଦ୍ମନାଭ ବେହେରା, କାରଣ ସେ ଅରିଜିନାଲି ସେଇଠୁ ବିଲଙ୍ଗ କରନ୍ତି, ତେଣୁ ତାଙ୍କୁ କ୍ୟାବିନେଟ ଦିଆଯାଇଛି।
ହୁଁ ହୁଁ ହୁଁ
ଏଥର କିନ୍ତୁ ତାଙ୍କୁ ବାଣିଜ୍ୟ ଓ ପରିବହନ ଦିଆଯାଇଛି।
ନିଶ୍ଚିତ ଭାବରେ।
ପଦ୍ମନାଭ ବେହେରାଙ୍କର ଯୋଉ ଷ୍ଟାଚୁଅର ଅନୁସାରେ ହୁଏତ ତାଙ୍କୁ ଏତେ ଗୁରୁତ୍ୱ ଦିଆଯାଇନି ବାଣିଜ୍ୟ ପରିବହନ।
ସୁକାନ୍ତ, ନିହାତି ନିହାତି। ସୁକାନ୍ତ, ଆପଣ ବି ରୁହନ୍ତୁ, ପ୍ରଶାନ୍ତ ମଧ୍ୟ ଅଛନ୍ତି ଆମ ସାଙ୍ଗେ, ପ୍ରଶାନ୍ତଙ୍କ ପାଖକୁ ମଧ୍ୟ ଟିକେ ଯିବା। ପ୍ରଶାନ୍ତ, ଗୋଟେ ବଡ଼ ଅଭିଯୋଗ ବିରୋଧୀଙ୍କର ବହୁ ସମୟରେ ଶୁଣିବାକୁ ମିଳୁଥିଲା ଯେ ମହିଳା ଶିଶୁ ବିକାଶ ଭଳିଆ ଏତେ ଗୁରୁତ୍ୱପୂର୍ଣ୍ଣ ବିଭାଗ କିନ୍ତୁ ଜଣେ ମହିଳା ମନ୍ତ୍ରୀ ନାହାନ୍ତି ଏବଂ କୋଉଠି ନା କୋଉଠି ଟୁକୁନି ସାହୁଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତେଣୁ ବିରୋଧୀଙ୍କର ବି ଅଭିଯୋଗ ଏଥର ଅମୂଳକ ହେଇଯିବ ଏବଂ ତା ସହିତ କିଛି ଗୋଟେ ଭଲ କାମ ହବ କୁହାଯାଇପାରିବ ଯେତେବେଳେ।
ମହିଳା ଶିଶୁ ବିକାଶ ବିଭାଗ କଥା ଆପଣ ଯେ କହୁଛନ୍ତି, ଯାହାକୁ ପ୍ରଫୁଲ୍ଲ ସାମଲ ଯେଉଁ ବିଭାଗରେ ପୂର୍ବରୁ ଯେତେବେଳେ ଚତୁର୍ଥ ଟର୍ମରେ ରହିଥିଲା ଶେଷ ବେଳକୁ, ସେ ବିଭାଗ ସହିତ ମିଶନ ଶକ୍ତି ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା। ହୁଁ ହୁଁ ନିହାତି। ହୁଁ
ଆମେ ଆଲୋଚନା କରୁଥିଲେ ଯେ ଏଇ ବିଭାଗକୁ ଟୁକୁନି ସାହୁଙ୍କୁ ଦିଆଯାଇଛି ଏବଂ ପୂର୍ବରୁ ଜଣେ ମହିଳାଙ୍କୁ ଦେବା ପାଇଁ ଯେତେବେଳେ ଆପଣ ଯାହା କହୁଛନ୍ତି ବିରୋଧୀମାନଙ୍କର ଦାବି ରହୁଥିଲା, ଟୁକୁନି ସାହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଛନ୍ତି।
ନିହାତି ଅଛି। ହୁଁ
ଏବଂ ପୂର୍ବରୁ ଆପଣ ଯେମିତି କହୁଥିଲେ ପଶ୍ଚିମ ଓଡ଼ିଶାକୁ ଯେଉଁ ମନ୍ତ୍ରିତ୍ୱ ନେଇକି ଅନେକ କଥା ଉଠୁଥିଲା ଯେ ଏତେ ଗୁଡ଼ିଏ ମନ୍ତ୍ରୀ ପ୍ରଫୁଲ୍ଲ ପଶ୍ଚିମ ଓଡ଼ିଶାରୁ ଦିଆଯାଇଛି, ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, କିନ୍ତୁ ଆପଣ ବିଭାଗ ଯଦି ଦେଖିବେ ପଶ୍ଚିମ ଓଡ଼ିଶାର ଯେଉଁ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିଛି।
ହୁଁ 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 ହୁଁ
କେବଳ ମନ୍ତ୍ରୀ ପଦ ମିଳିନି, ଗୁରୁତ୍ୱପୂର୍ଣ୍ଣ ବିଭାଗ।
ନିହାତି। ହୁଁ
ସୁକାନ୍ତ ଯେମିତି କହୁଥିଲେ, ଆପଣ ଦେଖନ୍ତୁ ନିରଞ୍ଜନ ପୂଜାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଅର୍ଥ ସହିତ ଅବକାରୀ ବିଭାଗ, ଏବଂ ସେଇ ଜିଲ୍ଲାରୁ ପଦ୍ମନାଭ ବେହେରାଙ୍କୁ ମଧ୍ୟ ଯୋଜନା ଏବଂ ସଂଯୋଜନା ବିଭାଗ, ତା ସହିତ ବାଣିଜ୍ୟ ପରିବହନ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି।
ହୁଁ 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 ହୁଁ
ଏବଂ ସୁଶାନ୍ତ ସିଂଙ୍କ ପାଖକୁ ଆସନ୍ତୁ, ସେଠି ଦେଖିବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି।
ହୁଁ
ପୂର୍ବରୁ ଶ୍ରମ ବିଭାଗ ତାଙ୍କ ସହିତ ପାଖରେ ଥିଲା, ତେଣୁ ସେଠି ମଧ୍ୟ ତାଙ୍କର ଦାୟିତ୍ୱ ବଢ଼ିଛି।
ହଁ
ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀଙ୍କୁ ଦିଆଗଲା।
ନିହାତି। ହୁଁ ନିହାତି।
ନବ ଦାସଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମଧ୍ୟ ତାଙ୍କୁ ମିଳିଛି।
ହୁଁ
ଟୁକୁନି ସାହୁଙ୍କ ବିଭାଗ କଥା କହୁଥିଲେ, ତେଣୁ ପଶ୍ଚିମ ଓଡ଼ିଶାରୁ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ତା ସହିତ ଦିବ୍ୟଶଙ୍କର ମିଶ୍ରଙ୍କୁ ଆପଣ ଛାଡ଼ିଗଲେ, ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ମିଳିଛି ଶକ୍ତି ଏବଂ ଶିଳ୍ପ ବିଭାଗ, ତା ସହିତ MSME ବିଭାଗ ମିଳିଛି।
ପାଞ୍ଚ ମନ୍ତ୍ରୀ, ପାଞ୍ଚ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେମାନଙ୍କ ପାଖକୁ। ହୁଁ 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 ହୁଁ
ତେଣୁ ପଶ୍ଚିମ ଓଡ଼ିଶାରୁ କେବଳ ମନ୍ତ୍ରୀ ଅଧିକ ଦିଆଯାଇନି, ସେଠିକାର ମନ୍ତ୍ରୀମାନଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। କାରଣ ପଶ୍ଚିମ ଓଡ଼ିଶାରୁ ଯେଉଁ ରେଜଲ୍ଟ ରହିଥିଲା ବୋଧହୁଏ ତାକୁ ଆକଳନ କରାଯାଇଛି ଆଗକୁ କିଭଳି ସଂଗଠନ ବଢ଼ିବ ଏବଂ ସେଠି ସରକାର ଅଧିକ ଫୋକସ୍ କରିପାରିବେ ଏବଂ ପଶ୍ଚିମ ଓଡ଼ିଶା ପ୍ରତି ସରକାରଙ୍କର ଅଧିକ ଗୁରୁତ୍ୱ ସରକାର ଦେଉଛନ୍ତି, ଏ ବାର୍ତ୍ତା ବୋଧହୁଏ ଦେବା ପାଇଁ ତାଙ୍କୁ ମନ୍ତ୍ରୀ ଦିଆଯାଇଛି ଏବଂ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିଛି।
ହୁଁ ହୁଁ ହଁ। ଗୋଟେ ବଡ଼ ଚ୍ୟାଲେଞ୍ଜ ପଶ୍ଚିମ ଓଡ଼ିଶା କୋଉଠି ନା କୋଉଠି ହେଉଛି ବିଜେଡି ପାଇଁ। ଗୋଟେ ବଡ଼ ପ୍ରଶ୍ନ କିନ୍ତୁ ପ୍ରଶାନ୍ତ ଆପଣଙ୍କ ପାଖକୁ ରହିବ ଯେ ଅଶୋକ ପଣ୍ଡା ଗତଥର କ୍ୟାବିନେଟ୍ ମିନିଷ୍ଟର ଥିଲେ, ଏଥର କିନ୍ତୁ ତାଙ୍କୁ ଷ୍ଟେଟ୍ ମିନିଷ୍ଟର ସ୍ତରକୁ ଅଣାଯାଇଛି, ରାଷ୍ଟ୍ରମନ୍ତ୍ରୀ ସ୍ତରକୁ, ଏବଂ ତାଙ୍କର ଯେଉଁ ରହିଛି ସାଇନ୍ସ ଟେକ୍ନୋଲୋଜି କୁହନ୍ତୁ, ପବ୍ଲିକ ଏଣ୍ଟରପ୍ରାଇଜ, କୋଉଠି ନା କୋଉଠି ପର୍ଯ୍ୟଟନରୁ ଆଣିକି ଯେଉଁଭଳିଆ ଦିଆହେଇଛି, କୁହାଯାଇପାରିବ ଟିକେ ବିଶ୍ୱାସ ହରେଇଛନ୍ତି ବା ଡିଗ୍ରେଡେସନ ଟିକେ କୋଉଠି ନା କୋଉଠି ଏଲିଭେସନ ତ ହେଇନି ବୋଲି ଏଇଟା ତ ନିହାତି ଭାବରେ କୁହାଯାଇପାରିବ।